ଭଗବାନ ଆମକୁ ଦୁଃଖ କାହିଁକି ଦିଅନ୍ତି? ଆଜି ଆମେ ଏହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶ୍ରୀକୃଷ୍ଣ କହୁଛନ୍ତି, ମୋର ପ୍ରିୟ ବନ୍ଧୁ, ଆଜି ମୁଁ ତୁମକୁ ଏମିତି ଏକ ପ୍ରଶ୍ନର ଉତ୍ତର ଦେବି, ଯାହା ହଜାର ହଜାର ବର୍ଷ ଧରି ପ୍ରତ୍ୟେକ ମଣିଷର ମନରେ ଉଠି ଆସୁଛି। ହେ କୃଷ୍ଣ, ମୋ ସହିତ ହିଁ କାହିଁକି ଏମିତି ହୁଏ? ମୁଁ କାହାର ଖରାପ କରେ ନାହିଁ, ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି? ତୁମେ ଯେତେବେଳେ ନିଜ ଆପଣକୁ ହରେଇ ଦିଅ, ଯେତେବେଳେ ତୁମର ବିଶ୍ୱାସ ଭାଙ୍ଗିଯାଏ, ଯେତେବେଳେ ପରିଶ୍ରମ କରିବା ପରେ ମଧ୍ୟ ସଫଳତା ମିଳେ ନାହିଁ, ସେତେବେଳେ ତୁମର ମନରେ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ମନେ ରଖ, ମୁଁ କେବେ ମୋର ଭକ୍ତଙ୍କୁ ଦୁଃଖ ଦେଇ ଆନନ୍ଦ ପାଏ ନାହିଁ। ତେବେ ଦୁଃଖ ଆସେ କୋଉଠୁ? ଏହାର ଉତ୍ତର ବୁଝିବା ପାଇଁ ତୁମକୁ ପ୍ରକୃତିକୁ ଦେଖିବାକୁ ପଡ଼ିବ। ଗୋଟିଏ ବିହନକୁ ଦେଖ। ସେ ଅନ୍ଧକାର ମାଟି ତଳେ ପୋତି ହୋଇ ରହେ। ଚାରିଆଡ଼େ କେବଳ ଅନ୍ଧକାର। କିନ୍ତୁ ସେହି ଅନ୍ଧକାର ହିଁ ତାକୁ ଗୋଟିଏ ବିଶାଳ ବୃକ୍ଷରେ ପରିଣତ କରେ। ଯଦି ବିହନ କହିଥାନ୍ତା, ମୁଁ ଅନ୍ଧକାରରେ ରହିବି ନାହିଁ, ତେବେ ସେ କେବେ ବୃକ୍ଷ ହୋଇପାରୁନଥାନ୍ତା। ସେହିପରି ସୁନାକୁ ଅଗ୍ନିରେ ତପେଇବା ପରେ ହିଁ ତାହାର ପ୍ରକୃତ ଚମକ ଦେଖାଯାଏ। ହୀରାକୁ ଅନେକ ଚାପ ସହିବାକୁ ପଡ଼େ, ତାପରେ ସେ ସମସ୍ତଙ୍କ ପାଇଁ ଅମୂଲ୍ୟ ହୋଇଉଠେ। ତୁମର ଜୀବନ ମଧ୍ୟ ସେହିପରି। ତୁମର ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଲୁହ, ପ୍ରତ୍ୟେକ ବିଫଳତା ତୁମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ତୁମ ଭିତରେ ଲୁଚିଥିବା ଶକ୍ତିକୁ ଜାଗ୍ରତ କରିବା ପାଇଁ। କିନ୍ତୁ ମଣିଷ ଗୋଟିଏ ଭୁଲ କରେ। ସେହି ଦୁଃଖକୁ ଅଭିଶାପ ଭାବେ ଦେଖେ, ଯେଉଁଠାରେ ମୁଁ ତାହାକୁ ଏକ ଶିକ୍ଷକ ଭାବେ ପଠାଏ। କାରଣ ସୁଖ ତୁମକୁ ଆନନ୍ଦ ଦିଏ, କିନ୍ତୁ ଦୁଃଖ ତୁମକୁ ଜ୍ଞାନ ଦିଏ। ଏବଂ ଯେଉଁ ମଣିଷ ଦୁଃଖରୁ ଶିଖିଯାଏ, ତାକୁ ଦୁନିଆର କୌଣସି ଶକ୍ତି ପରାଜିତ କରିପାରେ ନାହିଁ। କିନ୍ତୁ ଏହାର ଅର୍ଥ କ'ଣ ସମସ୍ତ ଦୁଃଖ ଭଗବାନ ଦିଅନ୍ତି? ନା। ଶ୍ରୀକୃଷ୍ଣ କହୁଛନ୍ତି, ମୋର ପ୍ରିୟ ବନ୍ଧୁ, ଏବେ ତୁମକୁ ସେହି ସତ୍ୟ କହିବି, ଯାହା ବୁଝିଗଲେ ତୁମ ଜୀବନର ପ୍ରତ୍ୟେକ କଷ୍ଟକୁ ନୂଆ ଦୃଷ୍ଟିରେ ଦେଖିବ। ତୁମେ ପ୍ରାୟ କୁହ, ଏହି ଦୁଃଖ ଭଗବାନ ମୋତେ ଦେଇଛନ୍ତି, କିନ୍ତୁ ସତରେ କ'ଣ ମୁଁ ଦୁଃଖ ଦିଏ? ନା ବନ୍ଧୁ, ମୁଁ ତୁମକୁ କର୍ମ କରିବାର ସ୍ୱାଧୀନତା ଦେଇଛି, କିନ୍ତୁ ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ। ଯେପରି ଚାଷୀ ଯେଉଁ ବିହନ ବୁଣେ, ସେହି ଫସଲ ଅମଳ କରେ। ଆମ୍ବ ବିହନ ବୁଣି କେହି ନଡ଼ିଆ ପାଇପାରିବ ନାହିଁ। ସେହିପରି ଜୀବନରେ ମଧ୍ୟ ଭଲ କର୍ମ ଶାନ୍ତି ଆଣେ। ଏହା ମୋର ଦଣ୍ଡ ନୁହେଁ, ଏହା ପ୍ରକୃତିର ଅଟଳ ନିୟମ। କିନ୍ତୁ ତୁମେ ହୁଏତ ପଚାରିବ, ପ୍ରଭୁ, ମୁଁ ତ ଭଲ କାମ କରୁଛି, ତଥାପି କଷ୍ଟ କାହିଁକି ଆସୁଛି? ବନ୍ଧୁ, ଜୀବନ କେବଳ ଆଜିର କର୍ମରେ ଚାଲେ ନାହିଁ। ଗୀତା ଆମକୁ ଶିଖାଏ ଯେ ପ୍ରତ୍ୟେକ କର୍ମର ଫଳ ନିଜ ସମୟରେ ମିଳେ। କିଛି ଫଳ ସଙ୍ଗେ ସଙ୍ଗେ ମିଳେ, କିଛି ବର୍ଷ ପରେ ମିଳେ ଏବଂ କିଛି ଫଳ ଏମିତି ଥାଏ ଯାହାର ସମ୍ପୂର୍ଣ୍ଣ କାରଣ ମଣିଷ ବୁଝିପାରେ ନାହିଁ। ତେଣୁ କଷ୍ଟର ସମୟରେ ନିଜ ଭଲପଣକୁ ଛାଡ଼ି ଦିଅ ନାହିଁ। ମନେ ରଖ, ଅନ୍ଧକାର ଯେତେ ଗଭୀର ହୁଏ, ସୂର୍ଯ୍ୟୋଦୟ ସେତେ ନିକଟରେ ଥାଏ। ତୁମର ଧୈର୍ଯ୍ୟ ହିଁ ତୁମର ସବୁଠାରୁ ବଡ଼ ଶକ୍ତି। ମହାଭାରତରେ ଅର୍ଜୁନ ମଧ୍ୟ ଭାଙ୍ଗି ପଡ଼ିଥିଲେ। ସେ ନିଜ ଧନୁଷ ତଳେ ରଖିଦେଇଥିଲେ। ସେ ଭାବିଥିଲେ, ମୁଁ ଆଉ ପାରିବି ନାହିଁ। ସେତେବେଳେ ମୁଁ ତାଙ୍କୁ କହିଥିଲି, କର୍ମ କର, ଧର୍ମର ପଥରେ ରୁହ, ଫଳର ଚିନ୍ତା ମୋ ଉପରେ ଛାଡ଼ିଦିଅ। ସେହି ଶିକ୍ଷା ଆଜି ତୁମ ପାଇଁ ମଧ୍ୟ ସମାନ। ଯଦି ତୁମେ କଷ୍ଟରେ ଅଛ, ତେବେ ହାର ମାନ ନାହିଁ। ଏହା ତୁମ ଜୀବନର ଶେଷ ଅଧ୍ୟାୟ ନୁହେଁ, ଏହା କେବଳ ଏକ ନୂଆ ଆରମ୍ଭର ପ୍ରସ୍ତୁତି। ଏବେ ପ୍ରଶ୍ନ ହେଉଛି, ଦୁଃଖରୁ ମୁକ୍ତି କିପରି ପାଇବେ? ଏହାର ଉତ୍ତର ମୁଁ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଦେଇଥିଲି। ଆଜି ସେହି ଉତ୍ତର ତୁମକୁ ଦେଉଛି। ପ୍ରଥମେ ଏହା ବୁଝିନିଅ ଯେ ଦୁଃଖ ତୁମର ପରିଚୟ ନୁହେଁ। ଦୁଃଖ ତୁମ ଜୀବନର ଏକ ଅଧ୍ୟାୟ ମାତ୍ର। ଯେପରି ରାତି ଚିରସ୍ଥାୟୀ ନୁହେଁ, ସେହିପରି କଷ୍ଟ ମଧ୍ୟ ଚିରସ୍ଥାୟୀ ନୁହେଁ। ଯେତେବେଳେ ମନ ବାରମ୍ବାର ପଚାରେ, ମୋ ସହିତ ହିଁ ଏମିତି କାହିଁକି? ସେତେବେଳେ ନିଜକୁ ପଚାର, ଏହି ପରିସ୍ଥିତି ମୋତେ କ'ଣ ଶିଖେଇବାକୁ ଆସିଛି? ଏହି ପ୍ରଶ୍ନ ତୁମ ଜୀବନକୁ ବଦଳେଇ ଦେବ। ମନେ ରଖ ଯେ ମଣିଷ ପ୍ରତ୍ୟେକ ସମସ୍ୟାରେ ଗୋଟିଏ ଶିକ୍ଷା ଖୋଜି ନେଉଛି, ତାକୁ କୌଣସି ପରିସ୍ଥିତି ହରେଇ ପାରେ ନାହିଁ। ଗୀତାରେ ମୁଁ କହିଥିଲି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାର ଅର୍ଥ ହେଉଛି, ତୁମର ଅଧିକାର କେବଳ କର୍ମ ଉପରେ ଅଛି, ଫଳ ଉପରେ ନୁହେଁ।
ଯେତେବେଳେ ତୁମେ ଫଳକୁ ନେଇ ଚିନ୍ତା ଛାଡ଼ି କର୍ତ୍ତବ୍ୟରେ ମନ ଲଗେଇବ, ସେତେବେଳେ ତୁମର ଭୟ କମିବ, ମନ ଶାନ୍ତ ହେବ ଏବଂ ଆତ୍ମବିଶ୍ୱାସ ବଢ଼ିବ। କେବେ ଏହା ଭାବ ନାହିଁ ଯେ ତୁମେ ଏକା। ତୁମେ ଯେତେବେଳେ ଭାଙ୍ଗିପଡ଼, ତୁମର ଆଖିର ଲୁହକୁ ମୁଁ ଦେଖୁଛି। ତୁମେ ଯେତେବେଳେ ନୀରବରେ କାନ୍ଦ, ତୁମର ପ୍ରାର୍ଥନାକୁ ମୁଁ ଶୁଣୁଛି। ଅନେକ ସମୟରେ ମୁଁ ତୁମର ଇଚ୍ଛାକୁ ପୂରଣ କରେ ନାହିଁ, କାରଣ ମୁଁ ତୁମ ପାଇଁ ତା'ଠାରୁ ମଧ୍ୟ ଭଲ କିଛି ପ୍ରସ୍ତୁତ କରୁଥାଏ। ତେଣୁ ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, ସତ୍ୟର ପଥରେ ଚାଲ, ଅନ୍ୟମାନଙ୍କ ପ୍ରତି କରୁଣା ରଖ ଏବଂ ପ୍ରତିଦିନ କିଛି ସମୟ ନିଜ ମନକୁ ଶାନ୍ତ କରି ମୋତେ ସ୍ମରଣ କର। ଦେଖିବ, ଧୀରେ ଧୀରେ ତୁମର ଦୁଃଖ ତୁମର ଶକ୍ତିରେ ପରିଣତ ହେବ। ମନେ ରଖ, ମୁଁ କେବେ ମୋର ଭକ୍ତଙ୍କୁ ଛାଡ଼ିଯାଏ ନାହିଁ। କଷ୍ଟର ସମୟରେ ମଧ୍ୟ ମୁଁ ତୁମ ସହିତ ଚାଲୁଛି। କେବଳ ତୁମେ ମୋ ଉପରେ ବିଶ୍ୱାସ ରଖ। ତୁମର ପ୍ରତ୍ୟେକ ଅନ୍ଧକାର ପରେ ଏକ ନୂଆ ପ୍ରଭାତ ନିଶ୍ଚିତ ଆସିବ। ମୁଁ ତୁମ ସହିତ ଥିଲି, ଅଛି ଏବଂ ସବୁବେଳେ ରହିବି। ଜୟ ଶ୍ରୀକୃଷ୍ଣ।